Welcome to my channel. ଆଜି ଆମେ କିଛିଟା ସେଣ୍ଟେନ୍ସକୁ ଓଡ଼ିଆରୁ ଇଂଲିଶକି କନଭର୍ଟ କରିବା। ସୋ ଏବେ ଆମେ ଫାର୍ଷ୍ଟ ସେଣ୍ଟେନ୍ସ ଦେଖିବା, ଆପଣ କିପରି ଅଛନ୍ତି? ଆପଣ କିପରି ଅଛନ୍ତି, ଆକୁ ଆମେ ଇଂଲିଶକୁ କନଭର୍ଟ କଲେ କ'ଣ ହେବ ନା how are you? How are you ମାନେ ଆପଣ କିପରି ଅଛନ୍ତି। ଏବେ ଆମେ ନେକ୍ସଟ ଦେଖିବା ସେଣ୍ଟେନ୍ସ, କ'ଣ ଭାବୁଛ କି? ଓଡ଼ିଆରେ ଅଛି କ'ଣ ଭାବୁଛ କି, ତାର ଇଂଲିଶ କ'ଣ ହେବ ନା what do you mean? ତାର ଇଂଲିଶ ହେବ what do you mean? ଯେହେତୁ ଏଇଟା ମାନେ ପ୍ରଶ୍ନବାଚକ ବାକ୍ୟ, ତେଣୁ ଆମେ ଲାଷ୍ଟକୁ କ୍ୱେଶ୍ଚିନ୍ ମାର୍କ ଦେଲେ। ଏବେ ଆମେ ଦେଖିବା କଥା କ'ଣ ଅଛି। କଥା କ'ଣ? କଥା କ'ଣ? କଥା କ'ଣକୁ ଆମେ ଇଂଲିଶରେ କନଭର୍ଟ କଲେ କ'ଣ ହେବ ନା what's the matter? What's the matter? ଏବେ ଆମେ ଦେଖିବା କେବେ ଆସିଲ। ଓଡ଼ିଆରେ ଅଛି କେବେ ଆସିଲ। ଓଡ଼ିଆରେ ଅଛି କେବେ ଆସିଲ, ତାର ଇଂଲିଶ ଆମେ କ'ଣ ହେବ ଲେଖିଲେ ନା when did you come? When did you come? When did you come? ଏବେ ଅଛି ନେକ୍ସଟ ସେଣ୍ଟେନ୍ସ ଦେଖିବା, ଆରମ୍ଭ କରିବା। ଆରମ୍ଭ କରିବା। ଆରମ୍ଭ କରିବାକୁ ଆମେ ଇଂଲିଶକୁ କନଭର୍ଟ କଲେ କ'ଣ ହେବ? ଅଛି ଓଡ଼ିଆରେ ଏଠି ଆରମ୍ଭ କରିବା କ୍ୱେଶ୍ଚିନ୍ ମାର୍କ, ସେଠି ଇଂଲିଶକୁ କନଭର୍ଟ କଲେ ହେବ do we begin? Do we begin? ଏବେ ଅଛି ନେକ୍ସଟ ସେଣ୍ଟେନ୍ସ, ତୁମେ ଗୋଟିଏ କାମ କରିବ। କ'ଣ ଅଛି ନା ତୁମେ ଗୋଟିଏ କାମ କରିବ, ତାକୁ ଇଂଲିଶକୁ କନଭର୍ଟ କଲେ କ'ଣ ହେବ ନା question mark, will you do one thing? Will you do one thing? Sentence ଥିଲା ତୁମେ ଗୋଟିଏ କାମ କରିବ, ତାକୁ ଆମେ ଇଂଲିଶକୁ କନଭର୍ଟ କଲେ କ'ଣ ହେଲା ନା will you do one thing? ଓଡ଼ିଆରେ ଆମେ ଏବେ ଆଉ ଗୋଟେ ସେଣ୍ଟେନ୍ସ ଲେଖିବା କି ମୁଁ ତୁମ ସହିତ ଯାଇପାରେ କି? ମୁଁ ତୁମ ସହିତ ଯାଇପାରେ କି? ଓଡ଼ିଆରେ ସେଣ୍ଟେନ୍ସ ଅଛି ମୁଁ ତୁମ ସହିତ ଯାଇପାରେ କି, ତାକୁ ଇଂଲିଶକୁ କନଭର୍ଟ କଲେ କ'ଣ ହେବ ନା may I accompany you? May I accompany you? ଏବେ ଆମେ ନେକ୍ସଟ ସେଣ୍ଟେନ୍ସ ଦେଖିବା, ତୁମେ କ'ଣ ଆସୁଛ କି? ତୁମେ କ'ଣ ଆସୁଛ କି? ସେଣ୍ଟେନ୍ସ ଅଛି ତୁମେ କ'ଣ ଆସୁଛ କି, ତାକୁ ଆମେ ଇଂଲିଶକୁ କନଭର୍ଟ କଲେ କ'ଣ ହେବ? Are you coming? ତାକୁ ଇଂଲିଶକୁ କନଭର୍ଟ କଲେ ହେବ are you coming? ତାପରେ ନେକ୍ସଟ ସେଣ୍ଟେନ୍ସ ଦେଖିବା, କେବେ ଆସିଲ? କେବେ ଆସିଲ, ତାକୁ ଇଂଲିଶକୁ କନଭର୍ଟ କଲେ କ'ଣ ହେବ? କେବେ ଆସିଲକୁ when did you come? କେବେ ଆସିଲ ଯାହା, କେତେବେଳେ ଆସିଲ ସେୟା, ତାକୁ ଇଂଲିଶକୁ କନଭର୍ଟ କଲେ ହେବ when did you come? When did you come? When did you come?
ନେକ୍ସଟ ସେଣ୍ଟେନ୍ସ ଦେଖିବା, ଆଜି ଛୁଟି କି? ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି ନା ଆଜି ଛୁଟି କି? ତାକୁ ଇଂଲିଶକୁ କନଭର୍ଟ କଲେ କ'ଣ ହେବ? ଆଜି ଛୁଟି କି, ଆଜି ଛୁଟି କି କ'ଣ ହେବ ନା is it a holiday today? Holiday today. Question ଥିଲା କ'ଣ ନା ଆଜି ଛୁଟି କି କ୍ୱେଶ୍ଚିନ୍, ତ ତାକୁ ଇଂଲିଶକୁ କନଭର୍ଟ କଲେ ହେବ କ'ଣ ନା is it a holiday today? Next ଦେଖିବା, ତୁମେ ଜାଣିଛ କି? ଓଡ଼ିଆରେ ଲେଖା ଅଛି ତୁମେ ଜାଣିଛ କି? ଓଡ଼ିଆରେ ଲେଖା ଅଛି ତୁମେ ଜାଣିଛ କି? ତାକୁ ଇଂଲିଶକୁ କନଭର୍ଟ କଲେ କ'ଣ ହେବ ନା do you know? ତୁମେ ଜାଣିଛ କି, ତାକୁ ଇଂଲିଶକୁ କନଭର୍ଟ କଲେ କ'ଣ ହେବ ନା do you know? ତାପରେ ଆପଣ ରାଗିଛନ୍ତି କି? ଯଦି ଗୋଟେ ଓଡ଼ିଆରେ ସେଣ୍ଟେନ୍ସ ଅଛି କି ଆପଣ ରାଗିଛନ୍ତି କି, ଆପଣ ରାଗିଛନ୍ତି କି, ତାକୁ ଇଂଲିଶକୁ କନଭର୍ଟ କଲେ କ'ଣ ହେବ ନା are you angry? Are you angry? ଆପଣଙ୍କର ମୋ ପାଖରେ କିଛି କାମ ଅଛି କି? ଯଦି ସେଣ୍ଟେନ୍ସ ଥାଏ ଆପଣଙ୍କର ମୋ ପାଖରେ କିଛି କାମ ଅଛି କି, ଆପଣଙ୍କର ମୋ ପାଖରେ କିଛି କାମ ଅଛି କି, ଆପଣଙ୍କର ମୋ ପାଖରେ କିଛି କାମ ଅଛି କି, ତାହେଲେ ତାର ଇଂଲିଶ କ'ଣ ହେବ ନା have you any business with me? କ'ଣ ହେବ ନା have you any business with me? ଆପଣଙ୍କର ମୋ ପାଖରେ କିଛି କାମ ଅଛି କି? Have you any business with me? Next sentence ଅଛି କିଏ ଆସୁଛି? କିଏ ଆସୁଛି? ଯଦି ଓଡ଼ିଆରେ ଗୋଟେ ସେଣ୍ଟେନ୍ସ ଥାଏ କିଏ ଆସୁଛି, ତ ତାକୁ ଇଂଲିଶକୁ କନଭର୍ଟ କଲେ କ'ଣ ହେବ ନା who's coming? Who's coming? ଯଦି ଓଡ଼ିଆରେ ଗୋଟେ ସେଣ୍ଟେନ୍ସ ଥାଏ କି କିଛି ସମସ୍ୟା ଅଛି କି, ଓଡ଼ିଆ ଯଦି ଲେଖା ଥାଏ କିଛି ସମସ୍ୟା ଅଛି କି, ତାକୁ ଇଂଲିଶକୁ କନଭର୍ଟ କଲେ କ'ଣ ହେବ ନା is there any problem? Is there any problem? Any problem? ଯଦି ଓଡ଼ିଆରେ ସେଣ୍ଟେନ୍ସ ଥାଏ କି କିଛି ସମସ୍ୟା ଅଛି କି, ତାକୁ ଇଂଲିଶକୁ କନଭର୍ଟ କଲେ କ'ଣ ହେବ ନା is there any problem? Thanks for watching.